ପୋଲିସ ପିନ୍ଧିବ ବଡ଼ି କ୍ୟାମେରା। ସବୁ ଥାନାକୁ ଏ ବଡ଼ି କ୍ୟାମେରା ଦିଆଯିବ। ରିସେପସନିଷ୍ଟଙ୍କଠୁ ଆରମ୍ଭ କରି ନଚେତ ଡିସିଓ ଯିଏ ଥିବେ, ଅଧିକାରୀ ପିନ୍ଧିବେ ବଡ଼ି କ୍ୟାମେରା। ବରଂ ବଡ଼ି କ୍ୟାମେରାର ଫୁଟେଜ ତଦାରଖ କରିବେ ସିପି, ଡିସିପି। ଥାନାକୁ ଆସୁଥିବା ଅଭିଯୋଗକାରୀ, ଅଭିଯୋଗ ଶୁଣୁଥିବା ବ୍ୟକ୍ତିଙ୍କ ଆଚରଣ, ଉଚ୍ଚାରଣ କିପରି ରହୁଛି ତାର ଯାଞ୍ଚ ହେବ। ଡିଜିପି ସମ୍ମିଳନୀ ପୂର୍ବରୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ପୋଲିସ ଦେହରେ ଲାଗିବ କ୍ୟାମେରା। ଅମାନିଆଙ୍କ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ରିସେପସନରେ ବସିଥିବା ପୋଲିସ କର୍ମଚାରୀ ପିନ୍ଧିବେ ବଡ଼ି କ୍ୟାମେରା। ଥାନାକୁ ଯେକୌଣସି ଲୋକ ଆସିଲେ ତାଙ୍କର ସମ୍ପୂର୍ଣ୍ଣ କଥାବାର୍ତ୍ତା ଓ ଗତିବିଧି ଏହି କ୍ୟାମେରାରେ ରେକର୍ଡ ହେବ। ବିଶେଷ କରି ରାତିରେ ନିଶାରେ ଚୁର୍ ହୋଇ ଉତ୍ପାତ କରୁଥିବା ଅମାନିଆଙ୍କର ଆଚରଣ ଓ ଉଚ୍ଚାରଣ ରେକର୍ଡ କରାଯିବ। ଏହା ସହିତ ଥାନାରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କର ଭିଡ଼ିଓ ଓ ଅଡିଓ ମଧ୍ୟ ରେକର୍ଡରେ ରହିବ। ଆଉ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ twin city police commissioner Bhubaneswar DCP. Pilot project ଆଧାରରେ ପ୍ରଥମ କରି ଖାରବେଳ ନଗର ଥାନା ଓ କ୍ୟାପିଟାଲ ଥାନାରୁ ଆରମ୍ଭ ହୋଇଛି ଏହି ପଦକ୍ଷେପ। ପ୍ରାଥମିକ ସ୍ତରରେ ଅଳ୍ପ କିଛି ଥାନାକୁ ଗୋଟିଏ ଲେଖାଏଁ ବଡ଼ି କ୍ୟାମେରା ଦିଆଯାଇଥିବା ବେଳେ ଆଗକୁ ସମସ୍ତ ଥାନାକୁ ଦିଆଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆଜି ସିପି ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ପୋଲିସ ଷ୍ଟେସନରେ ବଡ଼ି କ୍ୟାମେରା ଦିଆହେଇଛି। ସେମାନେ ତାକୁ ପିନ୍ଧିବେ। ଯେଉଁ ରିସେପସନିଷ୍ଟ ହଉ କିମ୍ବା ଡାଏରୀ ଅଫିସର ହଉ, ଯେଉଁ ଡାଏରୀ ଚାର୍ଜ ଅଫିସର ଥାଆନ୍ତି ଥାନାରେ, ଯେଉଁମାନେ ପ୍ରଥମେ ଗୋଟେ ଜଣେ ଲୋକଙ୍କ ସମ୍ପର୍କରେ ଆସନ୍ତି ଯେ ଥାନାକୁ ଆସିଥାଏ, ତାଙ୍କୁ ଦିଆହେଇଛି। ଏଇଟା କଣ୍ଟିନ୍ୟୁ ରହିବ।
କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ। ସମୟ ସମୟରେ କ୍ୟାମେରାକୁ ଯାଞ୍ଚ କରିବା ସହିତ 24 ଘଣ୍ଟିଆ ଚାଲୁ ରଖିବାକୁ ପରାମର୍ଶ ଦେଇଛନ୍ତି ସେମାନେ। ଅପବ୍ୟବହାର ନ କଲେ ଏହା ଉଭୟ ପୋଲିସ ଓ ଅଭିଯୋଗକାରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନରେ ଭଲ ମାଧ୍ୟମ ହୋଇପାରିବ। ସେପଟେ ଯଦି କେହି କଥାବାର୍ତ୍ତା ବେଳେ ବନ୍ଦ କରିଦିଅନ୍ତି ବା ନିଜ ଦୋଷ ତ୍ରୁଟି ଘୋଡ଼ାଇବାକୁ ପ୍ରୟାସ କରନ୍ତି, ତାହା ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ହେଲେ ଯୋଜନାର ସୁଫଳ ମିଳିବ ବୋଲି କୁହାଯାଇଛି।
ଭଲ ହେବ ପୋଲିସ ପାଇଁ। ମାନେ ୟା ରହିଲେ ପୋଲିସରେ ପାରଦର୍ଶିତା ଆସିବ, ପୋଲିସର କାର୍ଯ୍ୟଶୈଳୀରେ ବି ସୁଧାର ଆସିବ। ଆଉ ମୁଁ ଭାବୁଛି ପୋଲିସ ବେଳେ ବେଳେ ଯେ କାମ ଭଲ ପ୍ରକାର ରେସ୍ପନ୍ସ ହେଉନି, ରେସ୍ପନ୍ସରେ ବି ଭଲ ଏଫିସିଏନ୍ସି ଆସିବ। ତ ଏ ବହୁତ ବଡ଼ ପଦକ୍ଷେପ।
ଆପଣଙ୍କର ପ୍ରତ୍ୟେକ ପୋଲିସ ଅଫିସରଙ୍କ ପାଖରେ କ୍ୟାମେରାଟା ରହିବ, ଇଏ ତ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ କୁହାଯିବ। ଯଦି ସେଟାକୁ ସେମାନେ କୌଣସି କାହାକୁ ନ ଜଣାଇ ଯଦି ସେଟାକୁ ମେସିନ୍ଟାକୁ ଖରାପ କରିଦେବେ ବା ବନ୍ଦ କରିଦେବେ, ତାହେଲେ ଯେତେବେଳେ ଯେଉଁ ଅଭିଯୋଗଟି ଆସିବ, ସେ ଅଭିଯୋଗରୁ ତାଙ୍କୁ ପ୍ରମାଣ ହେବ ଯେ ଇଏ ହିଁ ଦୋଷୀ। ଇମିଡ଼ିଏଟଲି କମ୍ପ୍ଲେନ୍ କରିଦେବେ ଯେ ମୋ ମେସିନ୍ଟା କାମ ଦେଉନି ବା ମୋ କ୍ୟାମେରାଟା କାମ ଦେଉନି, ତାହେଲେ ଆର ଉପଯୋଗିତା ନିଶ୍ଚିତ ଭାବେ ବହୁତ ଭଲ ହେବ।
ପ୍ରଥମେ ଆପାର୍ଟମେଣ୍ଟରେ ଆଇପି ଏନାବଲ୍ ସିସିଟିଭି ଲଗାଇବା, ଆଉ ଏବେ ପୋଲିସ ଦେହରେ ବଡ଼ି କ୍ୟାମେରା ପରି ନୂଆ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ତେବେ ଏହି ପଦକ୍ଷେପ କେତେ ସୁଫଳ ଦେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।